କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ୱାନ୍ ଷ୍ଟପ୍ ସେଣ୍ଟର ଫୁଲବାଣୀ ଶାଖା ପକ୍ଷରୁ ଜିଲ୍ଲା ସ୍ତରୀୟ ମହିଳା ଓ ବାଳିକା ହିଂସା ନିରୋଧ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବରିଷ୍ଠ ଆଇନଜୀବୀ ବିଜୟ କୃଷ୍ଣ ପଟ୍ଟନାୟକ, ଜିଲ୍ଲା ସାମାଜିକ ବିଭିନ୍ନ ଏନ୍ଜିଓର ମହିଳା, ସରକାରୀ ମହିଳା ଅଧିକାରୀମାନେ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳା ଓ ବାଳିକାମାନେ କିପରି ହିଂସାରୁ ରକ୍ଷା ପାଇବେ, କାର୍ଯ୍ୟ ସମୟରେ ଯୌନ ନିର୍ଯାତନା ଦିଆଯାଉଥିବା ଓ ଏଥିପାଇଁ ଆଇନ କ'ଣ ରହିଛି ଏବଂ ଫୁଲବାଣୀରେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ରହିଛି ଏହାର କାର୍ଯ୍ୟ ଉପରେ ଦର୍ଶାଇଥିଲେ।
ଆଜି ଏ ଯେଉଁ ୱାର୍କସପ୍ ଆୟୋଜିତ ହୋଇଥିଲା, ଏଥିର ମୂଳ ହେଉଛି ଯେଉଁ କର୍ମକ୍ଷେତ୍ରରେ ମହିଳାମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କ ସହିତ ଯେଉଁ ଯୌନ ଶୋଷଣ ବା ଯୌନ ନିର୍ଯାତନା ଭଳି ଘଟଣା ଘଟିବାର ଅଭିଯୋଗ ଆସୁଛି, ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଇବା ଏବଂ ଆମର 2013 ମସିହାରୁ ଯେଉଁ ଆଇନ ହେଇଛି, ସେ ଆଇନରେ ସେମାନଙ୍କ ପାଇଁ କ'ଣ ପ୍ରାବଧାନ ରହିଛି, ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଗଢ଼ିବା, ଲୋକାଲ୍ କମ୍ପ୍ଲେଣ୍ଟ କମିଟି ଗଢ଼ିବା, ତା ପାଖରେ କିପରି ଭାବରେ ଅଭିଯୋଗ ଦାଖଲ ହେବ, ଇନକ୍ୱାରି ପ୍ରୋସେସ୍ କ'ଣ, ଏ ସମ୍ପର୍କରେ ଆମେ ବିଶଦ ଆଲୋଚନା କଲୁ। ତା ସାଙ୍ଗକୁ ଅଧିକାରୀମାନଙ୍କର ଦାୟିତ୍ୱ, ଯେପରି ପ୍ରତି କାର୍ଯ୍ୟାଳୟରେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ହେବ, ବେସରକାରୀ ସଂସ୍ଥାରେ ବି ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ହେବ, ଯେଉଁମାନେ ଘରୋଇ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କ ପାଇଁ କିପରି ଭାବରେ ଲୋକାଲ୍ କମ୍ପ୍ଲେଣ୍ଟ କମିଟିରେ ଅଭିଯୋଗ ଦେବା ପାଇଁ ବ୍ୟବସ୍ଥା ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କଲୁ। ଯେଉଁମାନେ ଯୋଗ ଦେଇଥିଲେ ସେମାନଙ୍କ ମନରେ ଥିବା ଅସରନ୍ତି ପ୍ରଶ୍ନର ମଧ୍ୟ ଉତ୍ତର ଦିଆଗଲା ଏବଂ ଆଗାମୀ ଦିନରେ ସବୁ କାର୍ଯ୍ୟାଳୟ, ସରକାରୀ ହେଉ ବା ବେସରକାରୀ, ଯେମିତି ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଗଠନ ହେବ ଏବଂ ତା'ର ରିନ୍ୟୁ ହେବ, ଯେଗୁଡ଼ାକରେ ହେଇନାହିଁ ରିନ୍ୟୁ, ସେ ସବୁ ପ୍ରତି ଅଧିକ ଗୁରୁତ୍ୱ ଦିଆଗଲା। ଏଇ ଆଲୋଚନା ଚକ୍ର ଦ୍ୱାରା ଏତିକି ସୁବିଧା ହେବ, ସେମାନେ ନିଜ ଅଧିକାର ବିଷୟରେ ଜାଣୁଛନ୍ତି ଏବଂ ଆଇନରେ କ'ଣ ପ୍ରାବଧାନ ରହିଛି ସେ ସମ୍ପର୍କରେ ସେମାନେ ଜାଣିବାର ସୁଯୋଗ ପାଉଛନ୍ତି ଏବଂ ସେମାନଙ୍କୁ ବି ଅନୁରୋଧ କରାହେଇଛି ଅନ୍ୟମାନଙ୍କୁ ସେମାନେ ସଚେତନ କରିବେ। ଆଉ ଯେଉଁ ପ୍ରକାର ହିଂସାର ଖବର ମିଳୁଛି, ସେ ପ୍ରକାର ଖବର ଯଦି ତାଙ୍କ ନଜରକୁ ଆସେ, ତୁରନ୍ତ କେମିତି ସେ ତାହା ପ୍ରଶାସନ ଦୃଷ୍ଟିକୁ ଆଣିବେ ବା ବିଭିନ୍ନ କମିଟି ଦୃଷ୍ଟିକୁ ଆଣିବେ ଏବଂ ଉପଯୁକ୍ତ ନ୍ୟାୟ ଦିଆଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।